ଓଡିଶା ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସିର ଖବର। ୩୫ ଲକ୍ଷ ଚାଷୀଙ୍କୁ ମିଳିବ ଟଙ୍କା, ମୁହଁରେ ଫୁଟିବ ହସ। ଏହି ଦିନ ଆକାଉଣ୍ଟକୁ ଆସିବ ୨୦୦୦ ଟଙ୍କା। ଚାଷୀଙ୍କୁ ମାଲେମାଲ କରିବେ ପ୍ରଧାନମନ୍ତ୍ରୀ। ହଁ ଆଜ୍ଞା, ଓଡିଶା ଚାଷୀମାନଙ୍କ ପାଇଁ ସରକାର ଆଣିଛନ୍ତି ଏବେ ଖୁସିର ଖବର। ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ ଏବେ ପୁଳା ପୁଳା ଟଙ୍କା, ଯାହାକୁ ନେଇ ତାରିଖ ଘୋଷଣା କରିଛନ୍ତି ଏବେ କେନ୍ଦ୍ର ସରକାର। ମାଲେମାଲ ହୋଇଯିବେ ଏବେ ଓଡିଶା ଚାଷୀ। ହଁ ଆଜ୍ଞା, ଓଡ଼ିଶାର ୩୫ ଲକ୍ଷ ଚାଷୀଙ୍କ ଖାତାକୁ ଆସିବ ୨୦୦୦ ଟଙ୍କା, ଯାହାକୁ ନେଇ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନକୁ ନେଇ ଆସିଛି ଏବେ ବଡ଼ ଖବର। ପିଏମ୍ କିଷାନର ୨୦ତମ କିସ୍ତି କେବେ ଖାତାକୁ ଆସିବ ବୋଲି ଚିନ୍ତାରେ ରହିଥିଲେ ଚାଷୀ। ବିଲରେ ଧାନ କାମ କରିବା ପାଇଁ ଟଙ୍କାର ଆବଶ୍ୟକତା ପଡୁଥିବା ବେଳେ ଓଡ଼ିଶା ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ ଟଙ୍କା ପଠାଇବେ। ଉପକୃତ ହେବେ ଦେଶର ୯ କୋଟି ୭୦ ଲକ୍ଷ ଚାଷୀ। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ସହ ପ୍ରତ୍ୟେକ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥାନ୍ତି ସରକାର। ତେବେ ରାଜ୍ୟର ମହିଳାମାନଙ୍କୁ ଅଗଷ୍ଟ ୯ ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିଥିବା ବେଳେ ଏବେ ରାଜ୍ୟର ଚାଷୀମାନଙ୍କୁ ଅଗଷ୍ଟ ୨ ତାରିଖରେ ମିଳିବ ୨୦୦୦ ଟଙ୍କା, ଯାହାକୁ ନେଇ ସ୍ଥିର କରିଛନ୍ତି ଏବେ କେନ୍ଦ୍ର ସରକାର। ଅଗଷ୍ଟ ୨ ତାରିଖରେ ଆସିବ ପିଏମ୍ କିଷାନ ଟଙ୍କା, ଯେଉଁଥିରେ ଦେଶର କୋଟି କୋଟି ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଏ ଯୋଜନାରେ ୧୯ତମ କିସ୍ତି ଟଙ୍କା ସରକାର ପଠାଇଥିବା ବେଳେ ଆଉ ଏବେ ୨୦ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି ଚାଷୀ। ଆଉ ଚାଷୀଙ୍କ ଅପେକ୍ଷା ୨ ଦିନରେ ଶେଷ ହେବାକୁ ଯାଉଛି, କାରଣ ପିଏମ୍ କିଷାନ ଟଙ୍କା ଅଗଷ୍ଟ ୨ ତାରିଖରେ ମିଳୁଛି। ସେଭଳି ଓଡ଼ିଶାର ପ୍ରାୟ ୩୫ ଲକ୍ଷ ଚାଷୀ ଏବେ ପାଇବେ ପିଏମ୍ କିଷାନ ଯୋଜନା ଟଙ୍କା। ଆଉ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ ୨୦୦୦ ଟଙ୍କା, ଯାହାକୁ ନେଇ ଅନେକ ଚାଷୀ ଏବେ ଖୁସି ବ୍ୟକ୍ତ କରିଛନ୍ତି। କାରଣ ପିଏମ୍ କିଷାନ ଯୋଜନାରେ ୨୦ତମ କିସ୍ତି ଟଙ୍କା ମିଳିବା ପରେ ଏବେ ବିଲରେ ଧାନ କାମ ହେବ ଆଉ ଚାଷୀମାନେ ସୁରୁଖୁରୁରେ କାମ କରି ଲାଭ ପାଇପାରିବେ। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.